ବହୁତ ଭଲ ଜୋସ୍ରେ, ଭଲ ମୁଡ଼ରେ ସମସ୍ତେ ଅଛନ୍ତି। ଆମର ସମସ୍ତ କର୍ମକର୍ତ୍ତାମାନେ, ସମସ୍ତ ନେତୃତ୍ୱ ଏବଂ କଟକ ସହରର ଆମକୁ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ବାବୁଙ୍କ କାର୍ଯ୍ୟଧାରାକୁ ପସନ୍ଦ କରୁଥିବା ସବୁ ବ୍ୟକ୍ତିବିଶେଷ ଅତ୍ୟନ୍ତ ଜୋସ୍ରେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ଲଢ଼େଇ ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ବହୁତ ଭଲ ରେସ୍ପନ୍ସ ଆସୁଛି। ଲୋକମାନେ ବହୁତ ଭଲ ଭାବେ ଗ୍ରହଣ କରିସାରିଛନ୍ତି। ନବୀନ ବାବୁଙ୍କର ବିକାଶ ଧାରାକୁ ଗ୍ରହଣ କରିସାରିଛନ୍ତି। ତାଙ୍କ ପ୍ରାର୍ଥୀ ଭାବରେ ମୋତେ ଗ୍ରହଣ କରିସାରିଛନ୍ତି, ସମ୍ପୃକ୍ତ ବାବୁଙ୍କୁ ଗ୍ରହଣ କରିସାରିଛନ୍ତି ଏବଂ ବିଗତ ଦିନରେ କାର୍ଯ୍ୟଧାରା, ନବୀନ ବାବୁଙ୍କର କାର୍ଯ୍ୟଧାରା, ଆମ କର୍ପୋରେସନର କାର୍ଯ୍ୟଧାରା, ମେୟରଙ୍କ କାର୍ଯ୍ୟଧାରା, ଦେବାଶିଷ ବାବୁଙ୍କ କାର୍ଯ୍ୟଧାରା, ସମସ୍ତ କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟଧାରାକୁ ପସନ୍ଦ କରିଛନ୍ତି। ନା, କେବେ ବି ମନମାଳିନ୍ୟ ନଥିଲା। ମୁଁ ପ୍ରଥମରୁ କହିଛି, ସମୟ ଅଭାବ ରହୁଛି, ସମସ୍ତେ ଏକାବେଳେ କୋଅର୍ଡ଼ିନେସନ୍ କରିପାରୁନୁ। ଆମେ ସମସ୍ତେ ବିଭିନ୍ନ ଦିଗରେ ଅଛୁ, ବିଭିନ୍ନ କାମରେ ଅଛୁ। ଆମେ we are all united. ଆମେ ପୁରା ଟିମ୍ ଏକାଠି ଅଛୁ, ପୁରା ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଜିତିବା ମଧ୍ୟ। ସମସ୍ତେ ଅଛନ୍ତି, ମେୟର ଉପସ୍ଥିତ ଅଛନ୍ତି, ଆମର ଦେବାଶିଷ ବାବୁ ଉପସ୍ଥିତ ଅଛନ୍ତି, ମଧୁବାବୁ ଉପସ୍ଥିତ ଅଛନ୍ତି, ସମସ୍ତ କର୍ପୋରେଟର ବନ୍ଧୁମାନେ, ସମସ୍ତ ସଭାପତି, ସମସ୍ତ ନେତୃମଣ୍ଡଳୀ, ସମସ୍ତ ସମର୍ଥକ, କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ଅଛନ୍ତି ଏବଂ କଟକ ସହରବାସୀ ଏକାଠି ଅଛନ୍ତି। ମହିଳା ସଶକ୍ତିକରଣ ତ କେବଳ ନବୀନ ବାବୁଙ୍କ ହେବା ଦ୍ୱାରା ହିଁ ସମ୍ଭବପର ହେଇଛି। ତେଣୁ ତା ବାବଦରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ବାକି କଟକ ସହର ହେଉଛି ଭାଇଚାରାର ସହର। ଏଠି କୌଣସି ସମ୍ପ୍ରଦାୟ କାମ କରେ ନାହିଁ। ଏଠି ଆମେ ସମସ୍ତେ ଏକାଠି ହେଇକି ଅଛୁ ଏବଂ ଯେଉଁଥିପାଇଁ କଟକ ବିଶ୍ୱବିଖ୍ୟାତ ଆମ ଭାଇଚାରାକୁ ନେଇକି, ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ। ମାଇନରିଟିର ମେଜରିଟି ଲୋକ ଆମ ସାଙ୍ଗରେ ଅଛନ୍ତି, ଆମ ସହ ସହଯୋଗ କରିଛନ୍ତି ଏବଂ ଆମ ଦୌଡ଼ରେ ସାମିଲ ହେଇଛନ୍ତି।